ନମସ୍କାର ଦର୍ଶକ ବନ୍ଧୁ, ନୂଆ ବୋହୂ ସିରିଏଲ୍ ଛାଡ଼ିଲା ପରେ ବର୍ତ୍ତମାନ ରାଧିକା ଏବଂ ସ୍ୱାତିକ୍ କ'ଣ କରୁଛନ୍ତି, ବର୍ତ୍ତମାନ ସମୟରେ କେମିତି ସମୟ ବିତାଉଛନ୍ତି ବା ଗାଁରେ ଅଛନ୍ତି ନା କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିନେବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ବା ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ତ ନୂଆ ବୋହୂ ସିରିଏଲ୍ର ଜବରଦସ୍ତ ଯୋଡ଼ି ରାଧିକା ଏବଂ ସ୍ୱାତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ନୂଆ ବୋହୂ ସିରିଏଲ୍ରେ ଏହି ଦୁଇ ଯୋଡ଼ିଙ୍କୁ ଜବରଦସ୍ତ ଆକ୍ଟିଂ କରିବା ସହିତ ଦର୍ଶକମାନେ ତାଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ ସିରିଏଲ୍ ଛାଡ଼ିଲା ପରେ ରାଧିକା ଏବଂ ସ୍ୱାତି କୌଣସି ସିରିଏଲ୍ରେ କାମ କରିନାହାନ୍ତି, କିନ୍ତୁ ତରଙ୍ଗ ଟିଭିର ଏକ ନୂଆ ଫିଲ୍ମ ବା ବାପା ଆଇସିୟୁରେ ଅଛନ୍ତି ମୁଖ୍ୟ ହିରୋ ହିରୋଇନ୍ ଭାବେ ଅଭିନୟ ଜାରି ରଖିଛନ୍ତି। ତେବେ ଦର୍ଶକମାନେ ମଧ୍ୟ ରାଧିକା ଏବଂ ସ୍ୱାତିଙ୍କର ଏହି ନୂଆ ଓଡ଼ିଆ ଫିଲ୍ମଟି ଦେଖିବା ପାଇଁ ଅପେକ୍ଷାରେ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ଏହି ଫିଲ୍ମର ସୁଟିଂ ସେଟ୍ ପୁରା ଜୋରଦାର ଚାଲିଛି ଏବଂ ସୁଟିଂରେ ପୁରା ବ୍ୟସ୍ତ ରହୁଛନ୍ତି ରାଧିକା ଏବଂ ସ୍ୱାତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାପା ଆଇସିୟୁରେ ଅଛନ୍ତି କିଛି ସୁଟିଂ ସେଟ୍ର ଫଟୋ ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଲେ। ତେବେ ଆପଣମାନେ ରାଧିକା ଏବଂ ସ୍ୱାତିଙ୍କର ଆକ୍ଟିଂ ବା ଅଭିନୟ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଏ ଭିଡ଼ିଓରେ ଜଣାନ୍ତୁ ଏବଂ ରାଧିକା ଏବଂ ସ୍ୱାତିଙ୍କୁ ଆପଣମାନେ କେତେ ମିସ୍ କରୁଛନ୍ତି ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।